14 ଦିନ ଭିତରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର କେତେ ରହୁଛି? 14 ଦିନରେ 8 ଟଙ୍କା ମହଙ୍ଗା ହୋଇଛି ତେଲ। ଜୁନ୍ 6 ତାରିଖରେ 71 ଟଙ୍କା 72 ପଇସା ଥିବାବେଳେ ପେଟ୍ରୋଲ ଦର, ଡିଜେଲ ଦର 66 ଟଙ୍କା 73 ପଇସା ରହିଥିଲା। ଜୁନ୍ 7 ତାରିଖରେ 72 ଟଙ୍କା 33 ପଇସା ରହିଥିଲା ଏବଂ ଡିଜେଲ ଦର ରହିଥିଲା 68 ଟଙ୍କା 33 ପଇସା। ଜୁନ୍ 8 ତାରିଖରେ ପେଟ୍ରୋଲ ଦର 72 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦର ରହିଥିଲା 68 ଟଙ୍କା 92 ପଇସା। ସେହିପରି ଜୁନ୍ 9 ତାରିଖରେ 73 ଟଙ୍କା 48 ପଇସା ପେଟ୍ରୋଲ ଦର ରହିଥିଲା, ଡିଜେଲ ଦର ରହିଥିଲା 69 ଟଙ୍କା 49 ପଇସା। ଜୁନ୍ 10 ତାରିଖରେ 73 ଟଙ୍କା 89 ପଇସା ରହିଥିବା ବେଳେ ପେଟ୍ରୋଲ ଦର, ଡିଜେଲ ଦର ରହିଥିଲା 69 ଟଙ୍କା 93 ପଇସା। ସେହିପରି ଜୁନ୍ 11 ତାରିଖରେ 74 ଟଙ୍କା 50 ପଇସା ରହିଥିଲା ପେଟ୍ରୋଲ ଦର, ଡିଜେଲ ଦର ରହିଥିଲା 70 ଟଙ୍କା 52 ପଇସା। ସେହିପରି ଜୁନ୍ 12 ତାରିଖରେ 75 ଟଙ୍କା 7 ପଇସା ରହିଥିଲା ପେଟ୍ରୋଲ ଦର, 71 ଟଙ୍କା 10 ପଇସା ଡିଜେଲ ଦର ରହିଥିଲା। ଜୁନ୍ 13 ତାରିଖରେ 75 ଟଙ୍କା 67 ପଇସା ପେଟ୍ରୋଲ ଦର ଏବଂ 71 ଟଙ୍କା 67 ପଇସା ଡିଜେଲ ଦର ରହିଥିଲା। ଜୁନ୍ 14 ତାରିଖରେ 76 ଟଙ୍କା 30 ପଇସା ପେଟ୍ରୋଲ ଦର ଏବଂ 72 ଟଙ୍କା 30 ପଇସା ଡିଜେଲ ଦର ରହିଥିଲା। ଜୁନ୍ 15ରେ 76 ଟଙ୍କା 79 ପଇସା ପେଟ୍ରୋଲ ଦର ରହିଥିବା ବେଳେ 72 ଟଙ୍କା 88 ପଇସା ରହିଛି ଡିଜେଲ ଦର। ଜୁନ୍ 16ରେ 77 ଟଙ୍କା 26 ପଇସା ପେଟ୍ରୋଲ ଦର ରହିଛି, ଡିଜେଲ ଦର 73 ଟଙ୍କା 44 ପଇସା। ଜୁନ୍ 17 ତାରିଖରେ 77 ଟଙ୍କା 82 ପଇସା ପେଟ୍ରୋଲ ଦର, 74 ଟଙ୍କା 3 ପଇସା ଡିଜେଲ ଦର ରହିଛି। ଜୁନ୍ 18ରେ ରହିଥିଲା 78 ଟଙ୍କା 36 ପଇସା ପେଟ୍ରୋଲ ଦର ଏବଂ ଡିଜେଲ ଦର 34 ଟଙ୍କା 66 ପଇସା। ଜୁନ୍ 19ରେ 78 ଟଙ୍କା 92 ପଇସା ଏବଂ 75 ଟଙ୍କା 28 ପଇସା ପେଟ୍ରୋଲ ଡିଜେଲ ଦର ରହିଥିଲା ଏବଂ ଜୁନ୍ 20 79 ଟଙ୍କା 44 ପଇସା ରହିଛି ପେଟ୍ରୋଲ ଦର, ଯାହାକି ଆଜିର ଦିନର କଥା କହୁଛୁ, ଏବଂ 75 ଟଙ୍କା 88 ପଇସା ରହିଛି ଡିଜେଲ ଦର।